ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ଜଣେଇବେ କମେଣ୍ଟ କରିକି। ଆମେ ସମସ୍ତେ ଏବେ ଟିକେ ବେଟର୍ ଫିଲ୍ କରୁଛୁ, ମାନେ ବହୁତ ହି ବେଟର୍ ହେଇଗଲାଣି। ଦେହ ଖରାପ ଯେଉଁ ହେଇଥିଲା, କଫ, ଥଣ୍ଡା ଏସବୁରୁ ବହୁତ ବେଟର୍ ହେଇଗଲୁଣି। ଏବେ ତ ପୁଣି ରୁଟିନ୍କୁ ଟିକେ ଟିକେ ଆସୁଛି। ନିଦ ଛାଡ଼ିନି, ଦେଖିପାରୁଥିବେ କେତେ ବଡ଼ ବଡ଼ ହାଇ ମାରୁଛି। ଆକ୍ଚୁଆଲି ଏବେ ରିୟାନ୍ସର ଦାନ୍ତ ଉଠିବା, ମାନେ ଦାନ୍ତ ଉଠିବାର ସବୁ ସିମ୍ପଟମ୍ସ ଦେଖାଉଛି। ତ ରାତିରେ ସେ ଠିକ୍ସେ ଏବେ ପୁଣି ଶୋଉନି, ମାନେ ଷ୍ଟାର୍ଟିଂ ଡେଜ୍ରେ ଯେମିତି ବାରମ୍ବାର ଉଠୁଥିଲା ନା, ସେମିତି ଉଠୁଛି। ଆଉ ଏଇ ଟାଇମ୍ରେ ସ୍ପେଶାଲି ଯେଉଁମାନେ ପିଲାଙ୍କର ଦାନ୍ତ ଉଠେ, ସେମାନେ ଟିକେ ଚିଡ଼ଚିଡ଼ା ହେଇଯାଆନ୍ତି, ରାତିରେ ଶୋଇବା ଠିକ୍ ହୁଏନି। ଆଉ ଆମେ ଡକ୍ଟରକୁ ବି ପଚାରିଲୁ, ଡକ୍ଟର କହିଲେ କି ଏଇ ଟାଇମ୍ଟା ହିଁ ସେମିତିକା, ତ ପିଲା ଟିକେ ହେବେ, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସକାଳୁ ଉଠିକି ଟିକେ ରୁଟିନ୍କୁ ଆସିବାକୁ ଏବେ ଟ୍ରାଏ କରୁଛି କିଛି ଦିନ ହେଲା, କାହିଁକିନା ମୋତେ ମୋ ରୁଟିନ୍ ଯଦି କାମ ଚାଲିନଥିବ, ମୋତେ ଜମାରୁ ବି ପ୍ରଡ଼କ୍ଟିଭ୍ ଫିଲ୍ ହୁଏନି। ଦିନ ସାରା ମୋତେ ଲାଗେ ଯେମିତି ମୁଁ କିଛି କାମ ହିଁ କରୁନି, ମାନେ ଏମିତି ହିଁ ଟାଇମ୍ ୱେଷ୍ଟ କରୁଛି। ତ ଆସିଲି ଏବେ ଘରର କାମ କରିକି ବ୍ରେକଫାଷ୍ଟ କରିବା ପାଇଁ, ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ବହୁତ ବଢ଼ିଆ ଗୋଟେ ଟେଷ୍ଟି, ୟମି ଆଉ ହେଲ୍ଦି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ ପ୍ରିପାରେସନ୍ କରୁଛି, ଇଆଡ଼େ ଟିକେ ଚା ବି ବସାଉଛି। ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଏବେ କୋଲେଷ୍ଟ୍ରଲ୍ ହାଇ ହେଇଯାଇଛି, ତ ସେ ଚା ଫା ସବୁ ଛାଡ଼ି ଦେଇଛନ୍ତି। ସକାଳୁ ଖାଲି ଜିରା ପାଣି ଯାହା ପିଉଛନ୍ତି। ବଟ୍ ମୋତେ ଟିକେ ଚା ନ ପିଇଲେ ଜମା ଭଲ ଲାଗୁନି, କାହିଁକି ରାତିରେ ନିଦ କମ୍ପ୍ଲିଟ୍ ହେଉନି। ଚାରେ ଟିକେ ଅଦା ପକେଇକି ପିଇଲେ ଯାଇକି ମୋତେ ଟିକେ ଆକ୍ଟିଭ୍ ଲାଗୁଛି। ତ ଚା ମୁଁ ଏକାଟିଆ ହିଁ ପିଉଛି ଆଜିକାଲି, ସିଏ ଆଉ ପିଉନାହାନ୍ତି। ମାନେ ମୋର ଚାର ଯେଉଁ ସାଥୀ, ସିଏ ମୋତେ ଏବେ ସାଥ୍ ହିଁ ଦେଉନାହାନ୍ତି। ସିଏ ଏବେ ଚା ପୁରାପୁରି ଛାଡ଼ି ଦେଇଛନ୍ତି। ମୁଁ ବି ତାଙ୍କୁ ବାଧ୍ୟ କରୁନି, କାହିଁକିନା କୋଲେଷ୍ଟ୍ରଲ୍ ବହୁତ ଅଧିକା ହେଇଯାଇଛି। ତ ଡକ୍ଟର ତାଙ୍କୁ କହିଛନ୍ତି କି ପୁରା ଡାଏଟ୍ରେ ମେଣ୍ଟେନ୍ କରିକି ରହିବା ପାଇଁ। ଆଉ ଯେଉଁମାନେ ବି ହେଲ୍ଦି ହେଲ୍ଦି ସବୁ ରେସିପି ଦେଖିବାକୁ ମୋତେ କହିଥିଲେ କମେଣ୍ଟ କରିକି, ସେମାନଙ୍କୁ ଏବେ ମୋ ଚ୍ୟାନେଲରେ ବହୁତ ସାରା ହେଲ୍ଦି ଆଉ ୟମି ରେସିପିଜ୍ ମିଳିବ, କାହିଁକିନା ହଜବେଣ୍ଡ ଏବେ ଡାଏଟ୍ରେ ଅଛନ୍ତି, ତାଙ୍କ ସହିତ ମୁଁ ବି ଡାଏଟ୍ରେ ଅଛି, କାହିଁକି ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା କିଏ ଖାଇବା ବନେଇବ? ତ ଏଇଠି ଦେଖନ୍ତୁ, ମୁଁ ନେଇଛି ନା ମାଣ୍ଡିଆର ଫ୍ଲୋର୍, ମାନେ ରାଗିର ଅଟା। ତା ଦେହରେ ମୁଁ ଏଇଠି ଗୋଟେ କପ୍ ରାଗିର ଅଟା, ଗୋଟେ କପ୍ ସୁଜି, ଗୋଟେ କପ୍ ଦହି ଆଉ ପାଣି ଦେଇକି ତାକୁ ବତୁରେଇକି 15 ମିନିଟ୍, ତାପରେ ସେଥିରେ ସବୁ ବନ୍ଧାକୋବି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିକି ପକାଇ ଦେଇଥିଲି। ଆଉ ବ୍ୟାଟର୍ ଏଇଠି ରେଡ଼ି ହେଇଯାଇଛି ବହୁତ ସାରା ଭେଜିଟେବୁଲ୍ ସହିତ। ଏଇଟା ବହୁତ ହେଲ୍ଦି। ଆଉ ଏଇଟା ମୁଁ ରିୟାନ୍ସକୁ ବି ଦେଉଛି। ରିୟାନ୍ସର ଖାଲି କଞ୍ଚା ଲଙ୍କା ପକାଉନି, ତାକୁ ଟିକେ ସଫ୍ଟ ସଫ୍ଟ ବନେଇକି ଦେଉଛି, ସିଏ ବି ଖାଉଛି, ତାକୁ ବି ଭଲ ଲାଗୁଛି। ତ ୟାକୁ ନା ସ୍ପ୍ରେଡ଼୍ କରିଦେଇକି ଲୋ ଫ୍ଲେମ୍ରେ କୋକୋନଟ୍ ଅଏଲ୍ ମୁଁ ଏବେ ପ୍ରାୟତଃ ୟୁଜ୍ କରୁଛି। ମୋତେ ଡକ୍ଟର କହିଛନ୍ତି କୋକୋନଟ୍ ଅଏଲ୍ ନହେଲେ ବ୍ଲାକ୍ ସୋରିଷର ତେଲଟା ଯେଉଁଟା, ନହେଲେ ରାଶି ତେଲ ୟୁଜ୍ କରିବା ପାଇଁ କୋଲେଷ୍ଟ୍ରଲ୍ରେ। ତ ଆପଣମାନଙ୍କର ବି ଯଦି କୋଲେଷ୍ଟ୍ରଲ୍ ହାଇ ଅଛି ନା, ରାଶି ତେଲ ୟୁଜ୍ କରିବେ, ବହୁତ ଭଲ। ତ ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ନା ଆରାମସେ ଇଏ ଉଠିଯାଏ। ଟିକେ ଟାଇମ୍ ନେବେ ମାନେ କୁକ୍ ହେବା ପାଇଁ, ଆଉ ବେଟର୍ ହେବ ନନ୍ଷ୍ଟିକ୍ରେ ଆପଣ ବନେଇବେ, ତ ଇଏ ଇଜିଲି ଉଠିଯାଏ, ନହେଲେ ଟିକେ ଟ୍ରିକି ହେଇଯାଏ। ତ ରାଗିର ଚିଲା ଏଇଠି ମୋର ରେଡ଼ି ହେଇଗଲା। ତା ସହିତ ମୁଁ ଚଟଣି ବନାଏ, ଆଉ ଚଟଣିର ରେସିପି ଆପଣମାନେ ବହୁତ ଜଣ କହିଥିଲେ, ତ ମୁଁ ତାର ଗୋଟେ ସର୍ଟସ୍ ବହୁତ ଜଲ୍ଦି ଅପଲୋଡ଼ କରିବି। ଚଟଣି ମୁଁ ପ୍ରାୟତଃ ମାନେ ଜଲ୍ଦି ଜଲ୍ଦିରେ ବନେଇ ଦେଇଛି, ତ ସେଥିପାଇଁ ରେସିପି ସେୟାର କରିନି।
ତ ଫ୍ରେଣ୍ଡସ୍, ମୋର କିଚେନ୍ରେ ନା ଯେଉଁ ଏକ୍ସଟେଣ୍ଡ କରାହେଇଥିଲା, ସେଇଥିରେ ମୁଁ ସବୁ କିଚେନ୍ ରିଲେଟେଡ଼୍ ଯେଉଁ ଗଛ ଯାକ ସବୁ ଥିଲା ମୋ ଗାର୍ଡ଼େନରେ, ଯେମିତିକି ଭୃଷୁଙ୍ଗା ପତ୍ର ହେଇଗଲା, ଆଉ ଏଠି ବୋଇତାଳୁ ଗଛ ଦେଖିପାରୁଥିବେ ଲଗା ହେଇଛି। ଡଙ୍କଟା ବଢ଼ିଲେ ଡଙ୍କଟା ଖିଆ ହେବ, ଫୁଲ ଖିଆ ହେବ। ଉପରେ କଞ୍ଚା ଲଙ୍କା ଗଛ ଅଛି, ସେଇଠି ଆଜବାଇନ୍ ଗଛଟା ଅଛି ଦେଖିପାରୁଥିବେ। ଆଜବାଇନ୍କୁ ନା ଆପଣ ପାଣିରେ ଭିଜେଇ ଦେବେ। ମୁଁ ଆଜବାଇନ୍ର ବତୁରେଇକି ପାଣି ପିଏ, ତ ସେଇଟା ଭିଜିକିନା ମୁଁ 2 ଦିନ ରଖିଦେଇଥିଲି, ତ ସେଥିରୁ ଗଜା ବାହାରି ଯାଇଥିଲା, ତ ତାକୁ ମୁଁ ପକେଇ ଦେଇଥିଲି, ସେଇଥିରୁ ଆଜବାଇନ୍ର ଗଛ ହେଇଯାଇଛି। ଆଜବାଇନ୍ର ପତ୍ର ବହୁତ ବେନିଫିସିଆଲ୍ ଯଦି ଘରେ ବେବି ଅଛି, ସ୍ପେଶାଲି ଥଣ୍ଡା କଫ ପାଇଁ। ତାର ରେମେଡ଼ି ମୁଁ ଗୋଟେ ସେୟାର କରିଥିଲି ହିନ୍ଦୀ ଚ୍ୟାନେଲରେ, ଦେଖିଥିବେ। ତ ଆଜବାଇନ୍ ଗଛ ନିହାତି ଭାବରେ ଘରେ ଗୋଟେ ରଖନ୍ତୁ। ଆଉ ସେମିତି କିଛି ଟ୍ରିକି ନାହିଁ ବି ବନେଇବା, ବହୁତ ଇଜି। ମୁଁ ଆପଣଙ୍କୁ ଦେଖାଉଛି ବୋଇତାଳୁ ଗଛ। ଏଠି ଦେଖନ୍ତୁ, ଗୋଟେ ପିଆଜର ଗଛ ହେଇଯାଇଥିଲା, ମୁଁ ଲଗେଇଥିଲି ତାକୁ, ଆଉ ମାଟିରେ ଲଗେଇବାକୁ ସମୟ ହେଲାନି। ଆଉ ଏଇଠି ଏମିତି ବୋଇତାଳୁ ମଞ୍ଜି କେମିତି ରଖିଛି। ଏଇଟା ପାନ ଗଛ ଦେଖିପାରୁଥିବେ, ସେଇଟା ବି ଗୋଟେ ବୋଇତାଳୁ ଗଛ। ଏଇଟା ତ ଭୁସୁଙ୍ଗା ଗଛ ଆପଣମାନେ ଦେଖିଛନ୍ତି। ଏଟାରେ କେତେ ସାରା ଲଙ୍କା ଫଳିଛି ଦେଖନ୍ତୁ, ସବୁ ପାଚିଗଲାଣି। ଆକୁ ମୁଁ ରଖିଦେବି, ମଞ୍ଜି କରିଦେବି। ଏଇଟା ହେଉଛି ଆଜବାଇନ୍ର ଗଛ ଦେଖନ୍ତୁ, ବୁଝୁଛନ୍ତି ନା? ସେଇଟା ହେଉଛି ଆଜବାଇନ୍ର ଗଛ। ସେଇଟା ପଛରେ ଯେଉଁଟା ଅଛି, ସେଇଟା ବହୁତ ହି ବେନିଫିସିଆଲ୍। ଘରେ ନିହାତି ଭାବରେ ରଖନ୍ତୁ। ଗୋଟେ ଦିନ ପାଣିରେ ଭିଜେଇ ଦେବେ ଆଜବାଇନ୍ ମଞ୍ଜିକୁ, ସେ ପାଣିଟାକୁ ପିଇଦେବେ ଆପଣ ଡିଟକ୍ସ ୱାଟର ଭଳିଆ ଖାଲି ପେଟରେ। ସେ ମଞ୍ଜିକୁ ଆପଣ ରଖିଦେବେ ସ୍ପ୍ରାଉଟ୍ସ ହେବା ପାଇଁ, ଗୋଟେ କପଡ଼ାରେ ବାନ୍ଧିକି ରଖନ୍ତୁ ବା ନର୍ମାଲି ଗୋଟେ ଡବାରେ ଟିକେ ଓପନ୍ କରିକି ସେଟାକୁ ରଖିଦେବେ, ତାପରେ 2-3 ଦିନରେ ସେଟା ଗଜା ବାହାରିଯାଏ। ସେଇଟାକୁ ନେଇକି ଆପଣ ମାଟିରେ ପକାଇଦେବେ, ସେଇଥିରୁ ଗଛ ଉଠିଯିବ। ବହୁତ ବେନିଫିସିଆଲ୍। ଖାଲି ବେବି ଅଛି ବୋଲି ନାହିଁ, ଘରେ ଯଦି ଆପଣଙ୍କର ବି ଦେହ ଖରାପ ହେଉଛି ନା, ହୋମ୍ ରେମେଡ଼ି ବହୁତ ସାରା ଅଛି ଆଜୱାଇନ୍ ଲିଫ୍ର। ମୁଁ ତ ନିଜ ପାଇଁ ବି ବହୁତ ସାରା ଟ୍ରାଏ କରିଛି, ବହୁତ ହେଲ୍ପଫୁଲ୍। କାହିଁକିନା ମୁଁ କ୍ଷୀର ଖୁଆଉଛି ଯେହେତୁ, ମୁଁ ଟିକେ ମେଡ଼ିସିନ ଏବେ ଆଭଏଡ଼ କରୁଛି, ତ ଏମିତି ସାରା ଜିନିଷ ବହୁତ ସାରା ହେଲ୍ପଫୁଲ୍ ହେଇଯାଉଛି ମୋ ପାଇଁ।
ଆଉ ରାଗିର ଭେଜିଟେବୁଲ୍ ଚିଲ୍ଲା ଏଇଠି ରେଡ଼ି ହେଇଗଲା। ଏଥିରେ ମୁଁ କ୍ୟାବେଜ୍ ପକେଇଛି, କ୍ୟାରେଟ୍ ପକେଇଛି, ପିଆଜ, ଟମାଟୋ ପକେଇଛି। ଆପଣ ବହୁତ ସାରା ଭେଜିଟେବୁଲ୍ ପକେଇକିନା ହେଲ୍ଦି କରିକି ଖାଇପାରିବେ। ମୁଁ ଏଇଟା ସେମ୍ ଏଥିରେ ଖାଲି କଞ୍ଚା ଲଙ୍କାଟା ନ ପକେଇକି ରିଉକୁ ଦେଉଛି, ରିଉ ବି ଖାଉଛି, ବାକି ଆମେ ବି ଖାଉଛୁ। ଏଇଟା ବହୁତ ଭଲ। କନଷ୍ଟିପେସନ୍ ଯଦି ହେଉଛି, ଜାଣିଛନ୍ତି ମାଣ୍ଡିଆଟା କେତେ ମାନେ ହେଲ୍ଦି ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ ମୁଁ। ମାଣ୍ଡିଆରେ ବହୁତ ସାରା ରେସିପି ମୁଁ ବନଉଛି, ତ ସବୁ ଯାକ ତ ଭ୍ଲଗ୍ ଆଉ ଡେଲି ବନେଇ ପାରୁନି, ତ ଦେଇପାରୁନି। ସବୁ ଯାକ ମୁଁ ସୁଟ୍ କରିକି ରଖୁଛି ରେସିପି ଚ୍ୟାନେଲରେ। ଗୋଟେ ଭିଡ଼ିଓରେ ସବୁ ଜାଗାର ରେସିପି ପକେଇଦେବି, ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସବୁ ଡିଟେଲ୍ ମିଳିଯିବ। ଆପଣମାନେ ଆଉ ବାରମ୍ବାର ଦିଦି କେଉଁ ଭିଡ଼ିଓରେ ଏଇ ରେସିପିଟା ସେୟାର କରିଥିଲେ, ଲିଙ୍କଟା ଦିଅନ୍ତୁ ବୋଲି କହିବେନି। ଚାଲନ୍ତୁ।
ଆପଣମାନେ ବହୁତ ଥର କ୍ୱେଶ୍ଚିନ୍ ପଚାରିଲେଣି କି ରିୟାନ୍ସ ପାଇଁ ମୁଁ କେଉଁ ଡାଇପର ୟୁଜ୍ କରେ ଆଉ ଡାଇପର ର୍ୟାସ୍ରୁ ପିଲାମାନଙ୍କୁ କେମିତି ଆପଣ ରକ୍ଷା କରିପାରିବେ, ସ୍ପେଶାଲି ମୁଁ କ'ଣ ଟିପ୍ସ ଫଲୋ କରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଥିଙ୍ଗ ତ ହେଉଛି, ମୁଁ ବହୁତ ସାରା ଡାଇପର ଉପରେ ରିସର୍ଚ୍ଚ କରିଛି ଯେବେଠୁ ରିୟାନ୍ସ ଜନ୍ମ ହେଲାଣି। ଡାଇପରଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଡାଇପର ବିନା ବେବି ହେଇସାରିଲା ପରେ ଡାଇପରରେ ଏନି ଟାଇମ୍ ବେବି ରହିବ, ନାଇଟ୍ରେ ରହିବ, ଡେରେ ରହିବ। ତ ସେଇଟା ଗୋଟେ ମାନେ ଯଦି ଆପଣ କମ୍ଫର୍ଟେବୁଲ୍ ଗୋଟେ ବେଷ୍ଟ ଡାଇପର ନ ଚୁଜ୍ କରୁଛନ୍ତି, ତାହେଲେ ପିଲାକୁ ରାସେସ୍ର ପ୍ରୋବ୍ଲେମ୍ ବହୁତ ହେଇଯାଏ, ଯେଉଁଟାକି ମୁଁ ଅଲରେଡ଼ି ଫେସ୍ କରିସାରିଛି। ରିୟାନ୍ସର ବହୁତ ରାସେସ୍ ହେଉଥିଲା, ମୁଁ ଜାଣିପାରୁନଥିଲି ରିଜନ୍ କ'ଣ। ତ ଫାଇନାଲି ମୁଁ ଖୋଜି ଖୋଜି ରିଜନ୍ ଜାଣିଲି ଯେ ଭଲ ଡାଇପର ଯଦି ଆପଣ ୟୁଜ୍ ନ କରୁଛନ୍ତି, ତାହେଲେ ପିଲାର ରାସେସ୍ ହୁଏ। ଆଉ ରାସେସ୍ ଫଳରେ ସେ ଏତେ ପେନ୍ ହୁଏ ଯେ ସେ ବହୁତ ଚିଡ଼ଚିଡ଼ା ହେଇଯାଏ। ସେଥିପାଇଁ ଗୋଟେ ଭଲ ବ୍ରାଣ୍ଡର ଡାଇପର ୟୁଜ୍ କରିବା ବହୁତ ଜରୁରୀ। ତ ଫାଇନାଲି ମୋତେ ମିଳିଲା ଲଭ୍ ଲ୍ୟାପ୍ର ସୁପ୍ରିମ୍ ଡାଇପର ପ୍ୟାଣ୍ଟସ୍, ଯେଉଁଟାକି କାଫି ଦିନରୁ ମୁଁ ୟୁଜ୍ କରୁଛି। ଅଲମୋଷ୍ଟ 3ରୁ 4 ମନ୍ଥ ହେଇଗଲାଣି ମୋତେ ୟୁଜ୍ କରିବାର ଲଭ୍ ଲ୍ୟାପ୍ ସୁପ୍ରିମ୍ ପ୍ୟାଣ୍ଟ। ଆର ବେନିଫିଟଟା କ'ଣ କହିଲେ, ଇଏ ଆପଣଙ୍କୁ 360 ପ୍ରୋଟେକ୍ସନ୍ ଦିଏ। ଆଉ ଆର ଯେଉଁ କଟନି ସଫ୍ଟ ଅଛି ନା, ପୁରା ମାନେ ତାର ଯେଉଁ ୟୁଜ୍ ହେଇଛି ଯେଉଁ ମେଟେରିଆଲ୍, କଟନି ସଫ୍ଟ ମେଟେରିଆଲ୍ ବିଲକୁଲ ବି ପିଲାଙ୍କୁ ରାସେସ୍ କରିବାକୁ ଦିଏନି। ଆଉ ନାଇଟ୍ରେ ପିନ୍ଧନ୍ତୁ ବା ଡେରେ ପିନ୍ଧନ୍ତୁ, ପୁରା କମ୍ଫର୍ଟେବୁଲ୍ ଫିଲ୍ କରେ। ଗୋଟେ ଗୋଟେ ଡାଇପର ଆପଣ ଦେଖିବେ, ପିନ୍ଧିଲା ପରେ ଯେତେବେଳେ ବେବି ପି କରିଦିଏ, ହେଭି ଫିଲ୍ ହୁଏ ବେବିକୁ, ତ ସେ ଚିଡ଼ଚିଡ଼ା ହୁଏ। ଏଇଟା ବିଲକୁଲ ବି ହେଭି ଫିଲ୍ ହେବନି, ପୁରା ଲାଇଟ୍ ୱେଟ୍ ଫିଲ୍ ହେବ। ଏଥିରେ ଯେଉଁ କଟନ୍ ୟୁଜ୍ ହେଇଛି, ବହୁତ କମ୍ଫର୍ଟେବୁଲ୍ ବେବିଙ୍କ ପାଇଁ, ବିଲକୁଲ ର୍ୟାସ୍ ଫ୍ରି ଦିଏ, 360 ପ୍ରୋଟେକ୍ସନ୍ ଦିଏ, ତ ବହୁତ ହେଲ୍ପଫୁଲ୍। ଏଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍ ମିଳିଯିବ। ବେବିର ୱେଟ୍ ଅନୁସାରେ ଆପଣମାନେ ଚୁଜ୍ କରିପାରିବେ। ଯେମିତିକି ରିୟାନ୍ସର ୱେଟ୍ ଅନୁସାରେ ମୁଁ ଏବେ ସ୍ମଲ୍ ସାଇଜ୍ ୟୁଜ୍ କରୁଛି। ଏମ୍, ଲାର୍ଜ, ଆପଣଙ୍କୁ ବହୁତ ସାରା ସାଇଜ୍ର ଅପସନ୍ସ ବି ମିଳିଯିବ।
ତ ଏଇଟା ହେଉଛି ଫ୍ରେଣ୍ଡସ୍ ଲଭ୍ ଲ୍ୟାପ୍ର ସୁପ୍ରିମ୍ ପ୍ୟାଣ୍ଟସ୍ 360 କେୟାର। ଏଥିରେ ଆପଣଙ୍କୁ ଆଲୋଭେରାର ଗୁଣ ଅଛି, ଯେଉଁଟାକି ରାସ୍ ଫ୍ରି ଦେବ। ତା ସହିତ ଏଇଟା ଯେଉଁ କଟନ୍ ସଫ୍ଟ ମେଟେରିଆଲ୍ ୟୁଜ୍ କରାହେଇଛି, ସେ ଯୋଗୁଁ ଏଇଟା ବହୁତ ବଢ଼ିଆ ସେ ରାସ୍ ପ୍ରିଭେଣ୍ଟ କରେ, ବିଲକୁଲ ବି ରାସ୍ ଦିଏନି। ଆଉ ଏଇଟା 12 ଆୱାର ପ୍ରୋଟେକ୍ସନ୍ ବି ଦିଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏଥିରେ ନା ମୁଁ ଏଇଟା ଏସ୍ ସାଇଜ୍ ନେଇଛି। ରିୟାନ୍ସର ସାଇଜ୍ ଏବେ ଏସ୍ ଅଛି। ତାର ମାନେ ୱେଟ୍ ଅନୁସାରେ ଆପଣ ଏସ୍, ଏମ୍, ଲାର୍ଜ, ଏକ୍ସେଲ୍ ଏମିତି ଅଲଗା ଅଲଗା ସାଇଜ୍ ଅଛି, ତ ନେଇପାରିବେ। ଦେଖନ୍ତୁ, ଏଠି ଯେଉଁ ବ୍ଲୁ ଟେପ୍ ଦିଆହେଇଛି, ଏଇ ବ୍ଲୁ ଟେପ୍ଟା ଆପଣ ଯେତେବେଳେ ଡିସ୍ପୋଜ୍ କରିବେ ନା, ଏମିତି ଫୋଲ୍ଡ କରିକି ଡିସ୍ପୋଜ୍ କରିବାରେ ହେଲ୍ପ କରେ। ଏ ଯେଉଁ ୟେଲୋ ଲାଇନ୍ଟା ଦେଇଛି ଦେଖିପାରୁଥିବେ, ଏଇଟା ଇଣ୍ଡିକେଟର। ତ ୟେଲୋ ଲାଇନ୍ ଯେତେବେଳେ ବ୍ଲୁ ହେଇଯିବ ଆପଣଙ୍କର ଟୋଟାଲି, ତ ଆପଣ ଜାଣିବେ ଏବେ ଡାଇପର ଚେଞ୍ଜ କରିବାର ଟାଇମ୍ ହେଇଯାଇଛି। ତ ଏଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆପଣଙ୍କୁ ଚିରିକି ବି ଗୋଟେ ଟେଷ୍ଟ କରିକି ଦେଖାଇ ଦେଉଛି କି ଇଏ କେତେ ବଢ଼ିଆ ସେ ମାନେ ଆବଜର୍ଭ କରୁଛି, 12 ଆୱାର ପ୍ରୋଟେକ୍ସନ୍ ଦେଉଛି। ଆଉ ଏଇଠି କଟନି ସଫ୍ଟ ଦେଖିପାରୁଥିବେ, ଯେଉଁ ବବଲ୍ ବବଲ୍ ହେଇଛି, ଇଜିଲି ପୁରା ମାନେ ତାକୁ ଜମାରୁ ବି ଓଦା ଓଦା ଫିଲ୍ ହେବନି, ସ୍ପେଶାଲି ଯେଉଁ କଟନ୍ ସଫ୍ଟ ଦେଇଛି। ମୁଁ ଆପଣଙ୍କୁ ଗୋଟେ ବ୍ଲୁ ୱାଟରର ଟେଷ୍ଟ କରିକି ଦେଖେଇ ଦେଉଛି କେତେ ବଢ଼ିଆ ସେ ଇଏ ପାଣି। ଏଇଠି ଦେଖନ୍ତୁ, ମୁଁ କଲରଫୁଲ୍ ପାଣି ଆଣିଛି ତାକି ଆପଣମାନେ ଫିଲ୍ କରିପାରିବେ, ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପକେଇକି ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ସୋକ୍ କଲା, ବିଲକୁଲ ହାତକୁ ଲାଗୁନି ପାଣି ପାଣି, ବହୁତ ବଢ଼ିଆ ସେ ଇଏ ସୋକ୍ କରୁଛି ଆଉ ଚାରିଆଡ଼କୁ ସ୍ପ୍ରେଡ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଯେଉଁ କଲର୍ ପାଣିଟା ମୁଁ ପକେଇଲି, କେତେ ବଢ଼ିଆ ସେ ସ୍ପ୍ରେଡ୍ ହେଇଗଲା।
ତ ଫ୍ରେଣ୍ଡସ୍, ଯେତେ ଥର ବି ଆପଣ ଡାଇପର ଚେଞ୍ଜ କରୁଛନ୍ତି, ଥରେ ଭଲସେ ୱାଇପ୍ କରିଦେବେ ତାର ଯେଉଁ ପ୍ରାଇଭେଟ୍ ଏରିଆ ବେବିର। ୱାଇପ୍ କରିବା ପାଇଁ ମୁଁ ୟୁଜ୍ କରେ ସବୁବେଳେ ଲଭ୍ ଲ୍ୟାପ୍ର ୱାଇପ୍।
ତ ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି ଲଭ୍ ଲ୍ୟାବ୍ର ୱାଟର୍ ୱାଇପ୍ସ, 99% ୱାଟର୍ ୱାଇପ୍ସ, ଯେଉଁଟାକି ମୋତେ ବହୁତ ପସନ୍ଦ ହେଲା। ମୁଁ ୱାଇପ୍ରେ ବି ବହୁତ ସାରା ୟୁଜ୍ କରିଛି, ବଟ୍ ମୋତେ ଏଇଟା ବହୁତ ପସନ୍ଦ ଆସିଲା, କାହିଁକିନା ଏଇଟା ବହୁତ ୱାଟରି ଅଛି, 99% ୱାଟର୍ ଅଛି, ତ ଭଲସେ କ୍ଲିନ୍ କରେ ବେବିର। ଆଉ ବହୁତ ସାରା ୱାଟର୍ ଆ ଦେହରେ ଅଛି, ତ ବଢ଼ିଆ ସେ ପୁରା କ୍ଲିନ୍ ହୁଏ, ଡ୍ରାଏ ଡ୍ରାଏ ବିଲକୁଲ ଲାଗେନି। ୟାର ବହୁତ ସାରା ଭ୍ୟାରିଏଣ୍ଟ ବି ଆପଣଙ୍କର ଅଛି। ଦେଖନ୍ତୁ, ଏଥିରେ ଗୋଟେ ଆଲୋଭେରା ସହିତ ଆସୁଛି, ଆଉ ଗୋଟେ ଆପଣଙ୍କର ସେନ୍ସିଟିଭ୍ ୱାଇପ୍ସ ଆସୁଛି ଦେଖନ୍ତୁ, ଆଉ ଗୋଟେ ଆସୁଛି ଆପଣଙ୍କର ମଇଶ୍ଚରାଇଜିଂ ୱାଇପ୍ସ ୱିଥ୍ ଜୋଜୋବା ଅଏଲ୍। ଆପଣ ଆପଣଙ୍କର ନିଡ଼୍ ଅନୁସାରେ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣଙ୍କ ବେବିକୁ ଯେଉଁଟା ସୁଟ୍ କରୁଛି, ସେଇଟା ବାଇ କରିପାରିବେ। ମୁଁ ପ୍ରାୟତଃ ସବୁଯାକ ୟୁଜ୍ କରେ, ସବୁଯାକ ମୋତେ ଭଲ ଲାଗେ, ବଟ୍ ସବୁଠୁ ବେଷ୍ଟ ମୋତେ ଲଭ୍ ଲ୍ୟାବ୍ର ୱାଟର୍ ୱାଇପ୍ସଟା ଲାଗେ, 99% ୱାଟର୍ ୱାଇପ୍ସ। ଏ ଜାଗାର ସବୁ ବାଇଙ୍ଗ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆଉ ଏଇ ଯେଉଁ ୱାଇପ୍ସ ନା, ଆପଣଙ୍କର ବେବିର ପ୍ରାଇଭେଟ୍ ଏରିଆ କ୍ଲିନ୍ କରିବା ସହିତ ୱାଇପ୍ସଟା ଗୋଟେ ଜରୁରୀ ପାର୍ଟ, ଯେମିତିକି ଡାଇପର୍, ବେବିର କିଛି ବି ହେଲା ହ୍ୟାଣ୍ଡ ପୋଛିବା ପାଇଁ, କାହିଁକିନା ପାଣି ଆମେ ବେବିକୁ ବେଶୀ କରିପାରନ୍ତିନି ବେବିକୁ ଥଣ୍ଡା ହେବା ଚକ୍କରରେ। ତାର ଫେସ୍ ହଉ, ତାର ହ୍ୟାଣ୍ଡ ହଉ, ତାର ଲେଗ୍ ହଉ, କିଛି ବି ଜାଗା ହଉ, ୱାଇପ୍ କରିବାରେ ୱାଇପ୍ସଟା ନିହାତି ଜରୁରୀ। ତ ବାଇ
ଏଥିରେ ଏତେ ସାରା ୱାଟର କଣ୍ଟେଣ୍ଟ ରହୁଛି, ମୁଁ ଆପଣଙ୍କୁ ଚିପୁଡ଼ିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସାରା ୱାଟର ଚିପୁଡ଼ିଲେ ବାହାରୁଛି। ତା ଦ୍ୱାରା କ'ଣ ହୁଏ ନା, ଆରାମସେ ବେବିର ମାଉଥ୍ ହଉ, ହ୍ୟାଣ୍ଡ ହଉ, କିଛି ବି ହଉ, ଆପଣ କ୍ଲିନ୍ କଲାବେଳକୁ ବଢ଼ିଆ ସେ କ୍ଲିନ୍ ହୁଏ। ଆଉ ପୁରା ମାନେ ଯେତେବେଳେ ଆପଣ ପାଣିରେ ଧୋଇଲା ଟାଇପ୍ର ଯେମିତି କ୍ଲିନ୍ ହୁଏ, ସେମିତି କ୍ଲିନ୍ ହୁଏ। ଆଉ ସଫ୍ଟ ଯେହେତୁ ର୍ୟାସ୍ ବି ହୁଏନି।
ହେବାର ଚାନ୍ସେସ୍ ନାହିଁ। 15 ମିନିଟ୍ ପାଇଁ ବେବିକୁ ଖାଲି ଡାଇପର ଫ୍ରି ଟାଇମ୍ ଦେଇଦେବେ। ଏଭ୍ରି ଡାଇପର ଚେଞ୍ଜ ଟାଇମ୍ରେ 3 ଟୁ 4 ଆୱାର ଭିତରେ ଡାଇପର ଚେଞ୍ଜ କରିବେ। ତା ସହିତ ଆପଣ ଯେତେବେଳେ ବି ମାନେ ମସାଜ କରୁଛନ୍ତି ବେବିର, କୋକୋନଟ୍ ଅଏଲ୍ ଯଦି ସେ ଜାଗାରେ ୟୁଜ୍ କରିବେ ନା, ଭଲସେ ଲଗେଇଦେବେ ନା, ତାହେଲେ ର୍ୟାସେସ୍ ହୁଏନି। ଆଉ ମେନଲି ଜିନିଷ ହେଉଛି, ଭଲସେ ଯଦି ବେବିକୁ ସଫା ରଖିବେ, ମାନେ ସବୁବେଳେ ଟାଇମ୍ ଟୁ ଟାଇମ୍ ଆପଣ ଡାଇପର ଚେଞ୍ଜ କରୁଥିବେ, ପଟି କରିଦେଲା ବହୁତ ଟାଇମ୍ ତାକୁ ଯଦି ଆପଣ କ୍ଲିନ୍ ନ କରିବେ, ଦେନ୍ ବି ରାସେସ୍ ହେଇଥାଏ। ତ ଟାଇମ୍ ଟୁ ଟାଇମ୍ କ୍ଲିନ୍ କରନ୍ତୁ, 15 ମିନିଟ୍ ତାକୁ ଡାଇପର ଫ୍ରି ଟାଇମ୍ ଦିଅନ୍ତୁ, 3 ଟୁ 4 ଆୱାରରେ ଆପଣ ଚେଞ୍ଜ କରନ୍ତୁ, ଦେଖିବେ ଡାଇପର ରାସ୍ ବିଲକୁଲ କମ୍ ହେଇଯିବ। ଏଇ ଟିପ୍ସ ସବୁ ଫଲୋ କରିବେ, ନିଶ୍ଚିତ ଭାବରେ ଦେଖିବେ ଡାଇପର ରାସ୍ ବିଲକୁଲ ହେବ ହିଁ ନାହିଁ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଜାଣିପାରୁନଥିଲି ଡାଇପର ରାସ୍ ହେଉଥିଲା, ବଟ୍ ଏଇସବୁ ଜିନିଷ ମୁଁ ଫଲୋ କଲା ପରେ ମୋ ଡକ୍ଟର ଯେତେବେଳେ କହିଲେ, ଆଉ ବିଲକୁଲ ବି ରିୟାନ୍ସର କେବେ ବି ଡାଇପର ରାସ୍ ହେଉନି। ତାକୁ ଯେତେବେଳେ ରାସ୍ ହେଉଥିଲା, ସେ ବହୁତ ଚିଚିଡ଼ା ହେଇଯାଉଥିଲା। ତ ଏବେ ସେ ହାପିଲି ପୁରା ଖେଳୁଛି। ତ ସିଏ ହାପି ହେଲେ ମୁଁ ବି ହାପି। ଆଜି ଟିକେ ଆକ୍ଚୁଆଲି ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଆସିଛି କଥା ହେବା ପାଇଁ ଆପଣମାନଙ୍କ ସହିତ, କାହିଁକିନା କଥା ହେବା ମୁଁ ଭାବୁଛି ଜରୁରୀ। ବହୁତ ଲୋକ ବହୁତ କିଛି କମେଣ୍ଟ ସେକ୍ସନରେ ଆସିକି କହିକି ପଳାଉଛନ୍ତି, ତ ମୁଁ ଭାବିଲି ଏଇଟା ହେଉଛି ପରଫେକ୍ଟ ଟାଇମ୍ ସେମାନଙ୍କୁ ଉତ୍ତର ଦେବା ପାଇଁ। ରିୟାନ୍ସ ବହୁତ ହଇରାଣ କରିବ, ତ ଟିକେ ଡିଷ୍ଟର୍ବାନ୍ସ ହେବ, ପ୍ଲିଜ୍ ଇଗ୍ନୋର କରିଦେବେ। ନାଇଁ ଧନ, ନାଇଁ, ତମେ ଖେଲ ଏଠି, ଏଠି ଖେଲ। ଏ ନିଅ, ଏଇଟା କ'ଣ ସବୁ ଦେଖିଲ? ତ କ୍ୱେଶ୍ଚିନ୍ଟା ଏଇଆ ହେଉଛି, କମେଣ୍ଟ ସେକ୍ସନରେ ବହୁତ ଦିନ ପୂର୍ବରୁ ଆପଣମାନେ ପଚାରୁଛନ୍ତି, ମାନେ ଲାଷ୍ଟ ପ୍ରେଗନେନ୍ସିରୁ ବୋଧେ ଆପଣମାନେ ବହୁତ ଥର ପଚାରିଛନ୍ତି କି ଅନୁ, ତମ ଘର ଲୋକ କାହିଁକି କିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି, ତମେ ଓଡ଼ିଶା କାହିଁକି ଯାଉନ? ବହୁତ ସାରା କ୍ୱେଶ୍ଚିନ୍। ମୁଁ ସେ କ୍ୱେଶ୍ଚିନ୍କୁ ଇଗ୍ନୋର କରୁନଥିଲି, ବଟ୍ ମୁଁ ଚାହୁଁନଥିଲି କିଛି କହିବା ପାଇଁ ବା ସେ ବିଷୟରେ ଡିସ୍କସନ୍ କରିବା ପାଇଁ, କାହିଁକିନା ଲିଟରାଲି ସେ ଟପିକ୍ଟା ମୋତେ ହର୍ଟ କରୁଛି, ଇନଡାଇରେକ୍ଟ ହଉ ବା ଡାଇରେକ୍ଟ ହଉ। କାହିଁକିନା ଘର ଲୋକ ମୋ ପାଖକୁ ଆସୁନାହାନ୍ତି, ମୁଁ ଯାଇପାରୁନି ତାଙ୍କ ପାଖକୁ, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ମୁଁ ଯେଉଁ ୟୁଟ୍ୟୁବଟା କରୁଛି, ସେଇଟା ସେଇ ଟପିକ୍ ମାନେ ଦେଖାଉଛି ଆପଣମାନଙ୍କୁ ଯେଉଁଟା ମୁଁ ଦେଖେଇବାକୁ ଚାହୁଁଛି। ଦେଖ, ଏଇଠି କ'ଣ ଅଛି ଦେଖିଲ, କ'ଣ ଅଛି ଦେଖିଲ? ବାବା ବାବା, ଦେଖ। ତ ମୁଁ ଆପଣମାନେ ୟୁଟ୍ୟୁବରେ ଆଉ କେତେ ସମୟ ଦେଖୁଛନ୍ତି ମୋ ବ୍ଲଗ୍? 15ରୁ 20 ମିନିଟ୍ ଦେଖୁଥିବେ। ତ ହାର୍ଡ଼ଲି 15 ଟୁ 20 ମିନିଟ୍ର ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ଯେଉଁଟାକୁ କି ଦେଖେଇବାକୁ ମୁଁ ଚାହୁଁଛି, ସେଇ ବ୍ଲଗ୍ଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଓଭିୟସଲି ଜଣେ କ୍ୟାମେରା ଧରିକି ସୁଟ୍ କରୁଛି ମାନେ ତା ଲାଇଫ୍ର କିଛିଟା ହାପି ମୋମେଣ୍ଟ ବା କିଛି ମୋମେଣ୍ଟ ଯେଉଁଟାକି ସେ ସୋସିଆଲ ମିଡ଼ିଆରେ ସେୟାର କରିବାକୁ ଚାହୁଁଛି, ସେଇ ଜିନିଷଟା ସେୟାର କରୁଥିବ। ଆପଣ 15ରୁ 20 ମିନିଟ୍ ଜଣଙ୍କ ଭ୍ଲଗ୍ ଦେଖିକି ଜଣକୁ କଦାପି କେବେ ବି ଆପଣ ମାନେ ଷ୍ଟଡି କରିପାରିବେନି ତା ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ।
ଆଉ ୟୁଟ୍ୟୁବଟା ମୋ ପାଇଁ, ଆପଣମାନେ ମୋ ପାଇଁ ଫ୍ୟାମିଲି, ମୁଁ ସବୁ ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରିଛି। ବଟ୍ ଏଇ ଟପିକ୍ରେ ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ବହୁତ ଜଣ ବହୁତ କିଛି ମାନେ ମାଇଣ୍ଡରେ ରଖିଦେଇଛନ୍ତି କି ଏମିତି ହେଇଥିବ, ସେମିତି ହେଇଥିବ। ଇଭେନ୍ ଯେଉଁମାନେ ମୋ ପାଇଁ ରିଏଲି କନସର୍ନ, ସେମାନଙ୍କ ପାଇଁ ମୁଁ ସ୍ପେଶାଲି ଏଇ ଭିଡ଼ିଓଟା ବନେଇଛି। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ମୁଁ ଉତ୍ତର କିଛି ଦେବା ପାଇଁ ଚାହେଁନି। ସେମିତିରେ ବ୍ୟାଡ଼୍ କମେଣ୍ଟ ବାଲା ମାନେ ଅନେଇକି ବସିଥାନ୍ତି, କ'ଣ ତାଙ୍କୁ ମିଳିଲେ ଖାଲି କ'ଣ ଗୋଟେ ଆସିକି ପିଞ୍ଚ କରିକି ଯିବେ କମେଣ୍ଟ ସେକ୍ସନରେ। ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନେଇନି, କାହିଁକିନା ସେମାନଙ୍କୁ ଉତ୍ତର ଦେବାଟା ମୁଁ ଠିକ୍ ଭାବେନି। ଫାର୍ଷ୍ଟ ଥିଙ୍ଗ ହେଉଛି, ପ୍ରେଗନେନ୍ସିରେ ମୁଁ କମ୍ଫର୍ଟେବୁଲ୍ ନଥିଲି ଓଡ଼ିଶା ଯିବା ପାଇଁ, ଆଉ ମୁଁ ଏଇଠି କମ୍ଫର୍ଟେବୁଲ୍ ଥିଲି, ତ ମୁଁ ଯାଇନଥିଲି। ସେକେଣ୍ଡ, ତାପରେ ଆପଣମାନେ ପଚାରୁଛନ୍ତି, ରିୟାନ୍ସ ଏତେ ବଡ଼ ହେଲାଣି, ତମେ ଓଡ଼ିଶା କାହିଁକି ଅନୁ ଯାଉନ, ଏକାଟିଆ ସବୁ କିଛି ମ୍ୟାନେଜ୍ କରୁଛ, ଓଡ଼ିଶା କାହିଁକି ଯାଉନ? ଆକ୍ଚୁଆଲି ଆମମାନଙ୍କର ପ୍ଲାନ୍ ଥିଲା, ଯେତେବେଳେ ରିୟାନ୍ସ 3ରୁ 4 ମନ୍ଥ ହେଇଥିଲା, ପ୍ଲାନ୍ ହେଇଥିଲା ଯିବା ପାଇଁ। ବଟ୍ ତାପରେ ହଜବେଣ୍ଡଙ୍କର ସାଙ୍ଗସାଥିମାନେ ସମସ୍ତେ ଆସିଲେ, ତ ଆଉ ଯିବାର ପ୍ଲାନ୍ ଆଉ ହେବ ହେବ ବୋଲିକି ହେଉଥିଲା, ବଟ୍ ଆଉ ହେଇପାରିଲାନି, ଯାଇପାରିଲାନି। ତାପରେ ବୁଲାବୁଲି କରିବାକୁ ଗଲୁ ମହାବଳେଶ୍ୱର, ଆସିକିନା ଦେହ ଖରାପ ପଡ଼ିଲା, ତ ତାପରେ ମୁଁ କ୍ୟାନସଲ୍ କଲି। ମୁଁ କହିଲି ନା, ଏବେ ଆଉ ଓଡ଼ିଶା ଯାଇହେବନି, ତାର ଛୋଟ ଛୁଆ ଅଛି, ତ ତା ଦେହ ଖରାପ ହେଇଯାଉଛି, ତାର ଏନଭାରମେଣ୍ଟ ଟିକେ ଚେଞ୍ଜ ହେଲା ବେଳକୁ ଦେହ ଖରାପ ହେଇଯାଉଛି, ସେଥିପାଇଁ ହେଲା। ତାପରେ ମୁଁ ବାହାରିଥିଲି ସେପ୍ଟେମ୍ବର ମନ୍ଥରେ ଯିବା ପାଇଁ, ତ ସେତେବେଳକୁ ଘରେ କହିଲେ କି 9 ମନ୍ଥ, ମାନେ ମୁଁ ଜାଣିନି, ଆମ ସାଇଡ଼୍ରେ ତ ଏମିତି ରୁଲ୍ ନାହିଁ, କହିଲେ କି 7 month, 9 month, 11 month ଏମିତିରେ ବେବିକୁ ଫାର୍ଷ୍ଟ ଟାଇମ୍ ବାପ ଘରକୁ ନେଇକି ଯାଆନ୍ତିନି, ତ ସେଥିପାଇଁ ମୁଁ ଗଲିନି, ପ୍ଲାନ୍ କ୍ୟାନସଲ୍ ହେଲା। ତାପରେ ଆମେ ଭାବିଥିଲୁ କି ଅକ୍ଟୋବର ମାସରେ, ନା ସରି, ସେପ୍ଟେମ୍ବର ମାସରେ ଯିବି, ଅକ୍ଟୋବର ନଭେମ୍ବର ଆର ବର୍ଥଡ଼େ ଅଛି, ସବୁ କିଛି ମନେଇକି ଆସିବି। ବଟ୍ ଦେଖିଲା ବେଳକୁ ଶ୍ରାବଣ 2 ମାସିଆ ପଡ଼ିଗଲା। ତାର ଆର ଫାର୍ଷ୍ଟ ବର୍ଥଡ଼େଟା ଯେହେତୁ ତାର ଫାର୍ଷ୍ଟ ବର୍ଥଡ଼େଟା ତିଥି ଅନୁସାରେ ହେବ, ନାଇଁ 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 ନାଇଁ, ତିଥି ଅନୁସାରେ ହେବ, ତ ତିଥିଟା ଘୁଞ୍ଚିକି ନଭେମ୍ବର ଲାଷ୍ଟକୁ ପଳେଇଲା, କାହିଁକିନା ଆର ଡେଟ୍ ଅନୁସାରେ ନଭେମ୍ବର 7। ଆଉ ତା ଭିତରେ ଆମେ ଯଦି ଯିବାକୁ ବି ଚାହିଁଲୁ, ତା ଭିତରେ ହଜବେଣ୍ଡଙ୍କର ଅଫିସ୍ ବି ଏବେ ଓପନ୍ ହେଇଯାଇଛି, ତ ତାଙ୍କୁ ସପ୍ତାହକୁ 3ରୁ 4 ଦିନ ଅଫିସ୍ ଯିବାକୁ ପଡ଼ୁଛି ବାଧ୍ୟ। ତ ଏମିତି ସବୁ ଭିତରେ ମୁଁ ଆଉ ଓଡ଼ିଶା ଯିବାର ପ୍ଲାନ୍ ହେଇପାରିଲାନି। ବଟ୍ ବହୁତ ଜଲ୍ଦି ଆମେ ଓଡ଼ିଶା ଯିବୁ, କାହିଁକିନା ରିୟାନ୍ସର ବର୍ଥଡ଼େ ହେବାର ଅଛି ଓଡ଼ିଶାରେ। ଆଉ ବାକି ରହିଲା ଘର ଲୋକ କାହିଁକି ଏଯାଏଁ ଆସିନାହାନ୍ତି, ଦେଖନ୍ତୁ, ଆଜି ଭିତରେ ତ ଆପଣମାନେ ଜାଣି ହିଁ ଯାଇଥିବେ ଯେ କିଛିଟା ରିଜନ୍ ଅଛି ଯେଉଁଟା ପାଇଁକି ଘର ଲୋକ ଆସିନାହାନ୍ତି, ମାନେ ରିୟାନ୍ସକୁ ଦେଖିବା ପାଇଁ ମୋ ଘରକୁ। ରିଜନ୍ଟା କ'ଣ, ମୁଁ ସେଇଟା କମ୍ଫର୍ଟେବୁଲ୍ ନୁହଁ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ, ଆଉ ମୁଁ ଭାବୁନି ବି ସେଇଟା ପାଇଁ ସେଇଟା ସମସ୍ତେ ଜାଣିବା ଦରକାର। ଯଦି ମୁଁ କେବେ କମ୍ଫର୍ଟେବୁଲ୍ ଫିଲ୍ କରେ, ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଲିଟରାଲି ମୋ ପାଇଁ କନସର୍ନ, ମୋ ପାଇଁ ବ୍ୟସ୍ତ କି କାହିଁକି କେହି ଆସିନାହାନ୍ତି, ସେମାନେ ମୋ ପ୍ରୋବ୍ଲେମ୍ ବୁଝିବେ, କାହିଁକିନା ସବୁକିଛି ମୁଁ ଚାହେଁନି ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ, ଆଉ ମୁଁ ଚାହେଁନି ସେଇ ଟପିକ୍ରେ ସ୍ପେଶାଲି କଥା ହେବା ପାଇଁ ଯେଉଁ ଟପିକ୍ ମୋତେ ହର୍ଟ କରୁଛି ବା ମୋ ମାଇଣ୍ଡକୁ ନେଗେଟିଭ୍ ଦେଉଛି ବା ଆପଣମାନଙ୍କୁ ନେଗେଟିଭିଟି ଦେବ। ସେଥିପାଇଁ ମୁଁ ସେ ଟପିକ୍ ଉପରେ କୌଣସି କଥା ହେବା ପାଇଁ ଚାହୁଁନି। ମୁଁ ଭିଡ଼ିଓ ବନାଏ ଆପଣମାନଙ୍କୁ ପଜିଟିଭିଟି ଦେବା ପାଇଁ, ମୋତେ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଭିଡ଼ିଓରେ ସବୁବେଳେ କିଛି ନା କିଛି ଇନଫର୍ମେଟିଭ୍ ଥାଏ, ଫିଲ୍ କରିଥିବେ, ଅର୍ଗାନାଇଜେସନ୍ ହଉ କିମ୍ବା ରେସିପି ହଉ କି ରିୟାନ୍ସ ବିଷୟରେ ହଉ, କିଛି ବି ହଉ, ମୁଁ ଟ୍ରାଏ କରେ ମୋ ଭିଡ଼ିଓରେ କିଛି ନା କିଛି ଇନଫର୍ମେଟିଭ୍ ରଖିବା ପାଇଁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଆଗକୁ ଏମିତି ଦେବେ ବୋଲି ମୋର ଆଶା। ଆଉ ଏଇ ଗୋଟିଏ ଛୋଟ କଥା ଖାଲି ରିକ୍ୱେଷ୍ଟଟା ରଖିବେ, ଯେଉଁ ବାରମ୍ବାର ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରୁଛନ୍ତି, ରହ, ବାରମ୍ବାର କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚାରୁଛନ୍ତି କି କାହିଁକି ଘର ଲୋକ ଅନୁ ଏଯାଏ ଆସିଲେନି, ତମେ କାହିଁକି ଓଡ଼ିଶା ଯାଉନ, ସେ ଟପିକ୍ରେ ପ୍ଲିଜ୍ କମେଣ୍ଟ କରିବା ବନ୍ଦ କରିଦିଅନ୍ତୁ। ଯଦି ରିଏଲି ଆପଣମାନେ ମୋ ସିଚୁଏସନ୍ ବୁଝୁଛନ୍ତି, ରିଏଲି ମୋ ପାଇଁ କନସର୍ନ, ତାହେଲେ ପ୍ଲିଜ୍ ସେ ବିଷୟରେ କମେଣ୍ଟ କରନ୍ତୁନି, କାହିଁକିନା ଏମିତି ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ହର୍ଟ କରୁଛି। Because ମୁଁ ବି ଚାହୁଁଛି ଓଡ଼ିଶା ଯିବା ପାଇଁ, ମୁଁ ବି ଚାହୁଁଛି ମୋ ଘର ଲୋକ ମୋ ପାଖକୁ ଆସିବା ପାଇଁ, କିଛିଟା ରିଜନ୍ ଯୋଗୁଁ ସେଇଟା ହେଇପାରୁନି। ସୋ ପ୍ଲିଜ୍ ଆଉ କମେଣ୍ଟ କରିବେନି ବୋଲି ମୁଁ ଆଶା। ଆଉ ଯେଉଁମାନେ ଜାଣି ଶୁଣିକି କମେଣ୍ଟ କରିବେ ମୋତେ ପିଞ୍ଚ କରିବା ପାଇଁ, ସେମାନଙ୍କ କମେଣ୍ଟକୁ ମୁଁ ଇଗ୍ନୋର କରିବା ଭଲ ଭାବରେ ଜାଣିଛି। ତ ହୋପ୍ ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ଟା କ୍ଲିଅର୍ ହେଇଯାଇଥିବ। କ୍ଲିଅର୍ ମିନ୍ସ କ'ଣ, ମୁଁ ଗୋଟେ ରିଜନ୍ ଅଛି ଯେଉଁ ରିଜନ୍ରୁ କି ଆସିନାହାନ୍ତି କିଏ, ରୁହ। ଆଉ ଯଦି ମୁଁ କେବେ କମ୍ଫର୍ଟେବଲ୍ ଫିଲ୍ କରେ, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସେ ରିଜନ୍ଟା।
ତ ଆସିଗଲି ଫ୍ରେଣ୍ଡସ୍ ଲଞ୍ଚ ପ୍ରିପେୟାର କରିବା ପାଇଁ। ହଜବେଣ୍ଡ ଆଜି ଯିବେ ଅଫିସ୍, ତ ତାଙ୍କ ପାଇଁ ଟିଫିନ୍ ବକ୍ସ ରେଡ଼ି କରୁଛି। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ଆଉ ଫଟାଫଟ ବନିଲା ବାଲା ରେସିପି ନିଶ୍ଚିତ ଟ୍ରାଏ କରିବେ। ଯଦି ସ୍କୁଲକୁ ପିଲାମାନେ ଭାତ ନେଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟା ହେଉଛି ବେଷ୍ଟ। ହଜବେଣ୍ଡଙ୍କ ପାଇଁ ମୁଁ ଏଇଟା ବନାଉଛି, ସେ ଟିଫିନ୍ ବକ୍ସରେ ନେଇକି ଯିବେ। ଏଇଟା ହେଉଛି ପାଲକ କର୍ଣ୍ଣର ରାଇସ୍, ଯେଉଁଟାକି ଆପଣ ଲେଫ୍ଟ ଓଭର ରାଇସ୍ରୁ ବି ବନେଇ ପାରିବେ, ବଟ୍ ମୁଁ ଏଇଠି ଫ୍ରେଶ୍ ରାଇସ୍ କୁକ୍ କରୁଛି, କାହିଁକିନା ମୋ ପାଖରେ ଲେଫ୍ଟ ଓଭର ନଥିଲା। ନର୍ମାଲି ମୁଁ ଏଇଠି ପାଳଙ୍ଗ ଆଉ ଯେଉଁ ଧଣିଆ ପତ୍ରକୁ ଭଲ ଭାବରେ କ୍ଲିନ୍ କରିକି ତାକୁ ଚପ୍ କରିକି ତା'ର ଗୋଟେ ପ୍ୟୁରି ବନେଇଦେବେ। ପ୍ୟୁରି ଟିକେ ଦରଦରା ହେଲେ ବି ଚଳିବ।
କୁଆଡ଼େ ଯାଇଛି ରିୟାଂଶ? କଣ କରୁଛି? କଣ କରୁଛି ରିୟାଂଶ? କଣ କରୁଛି ରିୟାଂଶ? କଣ କରୁଛି?
ଚପ୍ କରିକି ପିଆଜ, କଞ୍ଚା ଲଙ୍କା, ଟମାଟୋ ନେଇଛି। ଏଠି ଫ୍ରେଶ୍ କର୍ନ ମୁଁ ନେଇଛି, ଆପଣ ଫ୍ରୋଜେନ୍ ବାଲା ବି ୟୁଜ୍ କରିପାରିବେ। ଧଣିଆ ପୁଦିନାର ଏଇଠି ପ୍ୟୁରିଟା ମୁଁ ରେଡ଼ି କରିକି ରଖିଛି। ତ ଏଇଠି ଗୋଟେ ପ୍ୟାନ୍ରେ କୋକୋନଟ୍ ଅଏଲ୍ ନେଇଗଲି 2 ଚାମଚ। ସେଥିରେ ଟିକେ ଜିରା ପକାଇଦେଲି, ଟିକେ ହିଙ୍ଗୁ ପକାଇଦେବେ। ହିଙ୍ଗୁଟା ପକାଇଲେ ସବୁ ଖାଇବାରେ କ'ଣ କହିଲେ ଡାଇଜେସନ୍ ପାଇଁ ହେଲ୍ପ ହୁଏ। ତ ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇକି ଟିକେ ଭାଜିଦେଲି। ଭାଜିଲା ପରେ ଏଥିରେ ଟମାଟୋ ଆଡ଼୍ କଲି, ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋ ଆଡ଼୍ କଲା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଆଉ ତାପରେ ପାଉଡ଼ର ମସଲା ଆପଣଙ୍କୁ ଯାହା ପସନ୍ଦ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯଦି କଲର୍ ପାଇଁ ଟିକେ ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ। ଆଉ ଯଦି ଆକୁ ଆଉ ଟିକେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ନୁଡ଼ଲ୍ ମସଲା ଆଡ଼୍ କରିପାରିବେ। ବଟ୍ ନୁଡ଼ଲ୍ ମସଲାରେ ଯାହାହେଲେ ବି ଆମର ଆଜିନୋମୋଟୋସ୍ ଥାଏ, ତ ସେଇଟା ହେଲ୍ଦି ନୁହଁ, ସେଥିପାଇଁ ମୁଁ ୟୁଜ୍ କରିନି। ବଟ୍ ଯଦି ଆପଣ ଟିକେ ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ, ବଟ୍ ସେଇଟା ହେଲ୍ଦି ନୁହଁ। ତ ୟାକୁ ଭଲ ଭାବରେ କୁକ୍ କରିଦେବେ। କୁକ୍ ହେଲା ପରେ ଏଥିରେ ମୁଁ କର୍ନ ଆଡ଼୍ କରିଛି। ମୁଁ ଏଠି ଫ୍ରେଶ୍ କର୍ନ ୟୁଜ୍ କରିଛି, ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗିବ ଏଇଟା କୁକ୍ ହେବା ପାଇଁ। ଆପଣ ଫ୍ରୋଜେନ୍ ହେଲେ ଟିକେ ଲେଟ୍ରେ ବି ଆଡ଼୍ କରିପାରିବେ, ମାନେ ଏକାବେଳେ ଆଡ଼୍ କରିପାରିବେ ଫ୍ରୋଜେନ୍ କର୍ନ ଆଉ ଯେଉଁ ପାଲଙ୍ଗ ଆଉ ଧନିଆ ପତ୍ରର ପ୍ୟୁରିଟା। ତ ମୁଁ କର୍ନକୁ ଟିକେ ସମୟ କୁକ୍ କଲା ପରେ ପାଳଙ୍ଗ ଧନିଆ ପତ୍ରର ପ୍ୟୁରିଟାକୁ ଆଡ଼୍ କଲି। ଆଡ଼୍ କରିକି ଭଲ ଭାବରେ ଅଧା କପ୍ ପାଣି ଦେଇକି ତାକୁ ଫୁଟେଇକି ଭଲସେ କୁକ୍ କରିଦେବେ। ଦେଖନ୍ତୁ, କୁକ୍ ହେଇଗଲା। ଯେତେବେଳେ ପାଣି ପୁରା ତା'ର ସୋକ୍ ହେଇଯିବ, ପୁରା ଶୁଖା ଶୁଖା ହେଇଯିବ, ଆପଣ ଯେଉଁ ଲେଫ୍ଟ ଓଭର ରାଇସ୍ ରଖିଛନ୍ତି ବା ଯେଉଁ ରାଇସ୍ କୁକ୍ କରିଛନ୍ତି ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବେ। ଆଉ ଆପଣଙ୍କର ହେଲ୍ଦି ଆଣ୍ଡ ଟେଷ୍ଟି କର୍ନ ପାଲକର ରାଇସ୍ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଯଦି ପନିର ଅଛି, ପନିରକୁ କ୍ୟୁବ୍ କରିକି ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ପନିର ଆଭେଲେବୁଲ୍ ନଥିଲା, ବଟ୍ ପ୍ରାୟତଃ ମୁଁ ପନିର ବି ଆଡ଼୍ କରେ। ଆକୁ ଆପଣ ରାଇତା ସହିତ ହଉ ବା ନର୍ମାଲି ଆକୁ ଏମିତି ହିଁ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ସ୍ପେଶାଲି ଟିଫିନ୍ ପାଇଁ ବହୁତ ଭଲ। ଯଦି କୋଲେଷ୍ଟ୍ରଲ୍ ଅଛି ନା, ଏମିତି ଟାଇପ୍ର ରାଇସ୍ ଖାଇଲେ, ନର୍ମାଲ୍ ରାଇସ୍ ଅନହେଲ୍ଦି ହେଇଥାଏ, ବଟ୍ ତା ସହିତ ଯଦି ଆପଣ ଏମିତି ଭେଜିଟେବୁଲ୍ ପ୍ୟୁରି ଫ୍ୟୁରି ଆଡ଼୍ କରିକି କରିବେ ନା, ସେଇଟା ହେଲ୍ଦି ହେଇଯାଏ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ରେସିପି ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ହଜବେଣ୍ଡଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେଇଦେଲି, ସେ ତାଙ୍କର ଅଫିସ୍ ପଳେଇଲେ। ଏବେ ହେଉଛି ଲଞ୍ଚ ଟାଇମ୍ ରିୟାନ୍ସର। ଆଉ ରିୟାନ୍ସର ଦେହ ଖରାପ ହେଲା ପରଠୁ ରିୟାନ୍ସ ଟିକେ ମାନେ ଖାଇବାରେ ବହୁତ ନଖରା ଦେଖାଉଛି। ଆଗରୁ ଟିକେ ଟିକେ କମ୍ ଦେଖାଉଥିଲା, ବଟ୍ ଏବେ ବହୁତ ବଢ଼ିଯାଇଛି। ତ ତାକୁ ଟିକେ ଖୁଆଇବା ପାଇଁ ମୁଁ କେତେ ସାରା ଏଫର୍ଟ ଲଗାଉଛି ଦେଖିପାରୁଥିବେ। ବହୁତ ସାରା ଡ୍ୟାନ୍ସ କରିବି, ଗୀତ ଗାଇବି, କେତେବେଳେ କେମିତି କ'ଣ ପ୍ରକାର ମୁହଁ ବନେଇବି, ବହୁତ ସାରା ତା ସହିତ ଗପର ଗପର ହେଲେ ଯାଇକି ଗୋଟେ ଚାମଚ ଖାଇବ। ଆଉ ଯେମିତି ହେଲେ ମୁଁ ତାକୁ ଲଞ୍ଚ ଟାଇମ୍ରେ ଲାଗି ପାତିକି ଖୁଆଇ ଦିଏ। ଯଦି ସିଏ ଠିକ୍ସେ ନ ଖାଏ, ମୋତେ ଖାଇବା ପାଇଁ ମନ ହୁଏନି। ତ ଯାହାହେଲେ ବି ଲାଗି ପାତିକି ତାକୁ ମୋତେ ଏଇ ପ୍ଲେଟ୍ ପୁରା ଖତମ କରିବାକୁ ପଡ଼ିବ। ତ ବ୍ଲଗ୍ଟା ଯଦି ଆଜି ଭଲ ଲାଗିଛି ଆଉ ଯାହା ଆପଣମାନେ କ୍ୱେଶ୍ଚିନ୍ କରୁଥିଲେ ତା'ର ଉତ୍ତର ମୁଁ ଦେଇଦେଇଛି, ହୋପ୍ ଆପଣମାନେ ମୋ ମନର କଥା ବୁଝିବେ। ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।